ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ କହିଛନ୍ତି, ଆରେ ହେଇ ଫୁଲେଇ, ତୁ ଜାଣି ଶୁଣିକି ଚିକିଙ୍କ ହାତରେ ଢାଳିଦେଲୁ ନା, ଆଉ ସେ ଯେମିତି କଷ୍ଟ ପାଆନ୍ତୁ। ତ ଏହାପରେ କାମିନୀ କହୁଛନ୍ତି, ତମେ କ'ଣ କହିଯାଉଛ? ଆଁ, ତାକୁ ଏମିତି କି କଷ୍ଟ ହେଉଛି? ଜଳି ଯାଇନି ତ? ଆରେ ମୋ ନାତୁଣୀକି ସିଏ ଯେଉଁ କଷ୍ଟ ଦେଇଛି ତ ତାଠାରୁ ତ। ଠିକ୍ ସେତିକି ବେଳେ ରାମ କହିଛନ୍ତି, ଜେଜେମା, ତମେ କ'ଣ କହିଯାଉଛ ଏସବୁ? ଆଁ, କିନ୍ତୁ ସିଏ ତ ଜାଣିଶୁଣି ଏସବୁ କରିଛନ୍ତି। ତ ଚିକି ହେଉଛନ୍ତି ମୋର ଲାଇଫ୍ ଟାଇମ୍, ଠିକ୍ ଅଛି ନା? ଆଉ ଚିକି ସେତିକି ବେଳେ ସିଏ ରୁହି କହିଛନ୍ତି, ଆଉ ରାମ, ତମେ ତ ମୋ ଛୁଆବେଳର ସାଙ୍ଗ ନା? ତ ରାମ କହିଛନ୍ତି, ପିଲାବେଳର ସାଙ୍ଗ ଥିଲି, କିନ୍ତୁ ଏବେ ନାହିଁ ନା। ଆଉ ସମୟ ସହିତ ସବୁକିଛି ବଦଳିଯାଏ, ତମେ କାହିଁକି ଏ କଥା ବୁଝୁନ? ଆଁ, ତମକୁ ବାରମ୍ବାର ମୁଁ ଏବେ କହୁଛି ନା, ତମେ ସେ ପିଲାଳାମି ବୁଦ୍ଧି ଛାଡ଼। ଆଉ ତମେ ଗୋଟେ କଥା ମନେ ରଖ, ଠିକ୍ ଅଛି ନା? ଏଇଟା ଲାଷ୍ଟ। ଆଉ ସବୁବେଳେ ତମେ ଚିକିଙ୍କୁ କଷ୍ଟ ଦେବା ପାଇଁ ଚେଷ୍ଟା କରନି, ନହେଲେ ମୋଠୁ ଖରାପ କେହି ବି ହେବେନି। ଏହା କହିକି ଚିକିଙ୍କୁ ନେଇକି ସେ ଉପରକୁ ପଳେଇ ଯାଇଛନ୍ତି। ଏହାପରେ ରୁହି କ'ଣ କରିଛି ନା, ମିଛି ମିଛି କାନ୍ଦି କାନ୍ଦିକି ସେଠାରକୁ ଦୌଡ଼ି ପଳେଇଛନ୍ତି। ତାପରେ ଏପଟେ କ'ଣ ହେଇଛି ନା, ଯେତେବେଳେ ରାମ ନେଇକି ଚିକିଙ୍କୁ ରୁମ୍ରେ ବସେଇକି ତାଙ୍କ ହାତରେ ମଲମ ଲଗେଇ ଦେଉଛନ୍ତି, ତ ଠିକ୍ ସେତିକି ବେଳେ ଚିକି କ'ଣ କରିଛନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ରାମ କହିଛନ୍ତି ପୁରା ରାଗିକି, ଆଉ ତମେ କ'ଣ ମୋତେ କ'ଣ ଦେଖୁଛ ଏମିତି? ଆଁ, ତମେ ସେଠି ସେ ସିଆକୁ ଗୋଟେ ଚାପଡ଼ା ନେଇ ଲଗେଇ ପାରିଲଣି କି? ତ ଏହାପରେ ଚିକି କହୁଛନ୍ତି, ଭୁଲ ତ ମୋର ଥିଲା ନା, ତମେ ତାକୁ କାହିଁକି ବସିବାକୁ ଦେଲନି? ତ ରାମ କହୁଛନ୍ତି, ସେଇଟା ତମ ଜାଗା ଥିଲା, ଠିକ୍ ଅଛି ନା? ତ ଚିକି କହୁଛନ୍ତି, ସିଏ ମୋ ଜାଗା ନେଇନି, ମୁଁ ତା ଜାଗା ନେଇଯାଇଛି। ଯଦି ସିଏ ଟିକେ ବସି ଯାଇଥାନ୍ତା ତାହେଲେ କ'ଣଟା ହେଇଥାନ୍ତା? କିଛି ହେଇଥାନ୍ତା କି? ତ ରାମ କହୁଛନ୍ତି, ଓ ପ୍ଲିଜ୍, କ'ଣ ସେ ଜାଗା କିଏ ଜାଗା ନେଇଛି? ତମେ ଗୋଟେ କଥା ମନେ ରଖ, ଠିକ୍ ଅଛି ନା? ତମେ ମୋର ଥିଲ, ଏବେ ଅଛ, ଭବିଷ୍ୟତରେ ବି ତମେ ମୋର ହିଁ ରହିବ। ଆଉ ସେ ସିଆ କଥା ବିଲକୁଲ କୁହନି, ଠିକ୍ ଅଛି ନା? ଠିକ୍ ଅଛି, ତମେ ନିଅ ନିଅ, ନିଜେ ନିଜେ ମଲମ ଲଗାଅ, ମୁଁ ଯାଉଛି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମଙ୍କର ସ୍କ୍ରୁ କେଉଁଠି ପଡ଼ିଯାଇଛି କି? କେଉଁଠି କେଉଁଠି? ଆଚ୍ଛା, ମୋତେ ଲାଗୁଛି ୟାଙ୍କ ସ୍କ୍ରୁ ବୋଧେ ପୁରୀରେ ହିଁ ଗଳି ପଡ଼ିଛି, ସେଥିଲାଗି। ଆଉ ନହେଲେ ସେ ପୁରୀରୁ ଯେବେଠାରୁ ଆସିଲେଣି ନା, ସିଏ କେମିତି ଗୋଟେ ବଦଳି ବଦଳି ଗଲା ଭଳିଆ ସେ ହେଉଛନ୍ତି, ମୋର କେୟାର ଅଧିକ ନେଉଛନ୍ତି। ଆଉ କ'ଣ ହେଇଛି ଇଂଲିଶ ମିଡ଼ିୟମଙ୍କର? ଏହା କହିଛନ୍ତି। ଏପଟେ ରୁହି କ'ଣ କରିଛି, ଫୋନ୍ ଲଗେଇଛନ୍ତି ଆଉ କହିଛନ୍ତି, ଦୁଇ ପ୍ଲେଟ୍ ଗୁପଚୁପ୍ ନେଇକି ଆସ, ଠିକ୍ ଅଛି? ଆଉ ଗୋଟେ କଥା ମନେ ରଖ, ମେନ୍ ଗେଟ୍ ପଟେ ଆସିବନି, ପଛପଟେ ଆସିକି ଦେବ, ଠିକ୍ ଅଛି ନା? ତାପରେ ମନେ ମନେ କହିଛନ୍ତି, ଏଥର ଦେଖ ଚିକି, ତୋ ଅବସ୍ଥା ମୁଁ କ'ଣ କରୁଛି, ଠିକ୍ ଅଛି ନା? କହିକି ଜୋରସେ ହସିବାକୁ ଲାଗିଛନ୍ତି। ତାପରେ ଚିକି ଯେତେବେଳେ ଆସିଛନ୍ତି, ତାଙ୍କୁ ଭୋକ କରିଛି, ସେ ଆସିଛନ୍ତି ସିଡ଼ିରେ ଓହ୍ଲଉ ଓହ୍ଲଉ କହୁଛନ୍ତି, ଇଏ ରୁହି ବି ନା ମୋତେ ଆଜି ଖାଇବାକୁ ବି ଦେଲାନି, ଆଉ ଭୋକ କରୁଛି, ମୁଁ କେମିତି ଶୋଇବି ଯେ? ହଁ, କ'ଣ କରିବି ଏବେ? ତାପରେ ସମସ୍ତେ ବୋଧେ ଶୋଇ ପଡ଼ିଲେଣି ନା କ'ଣ, ମୁଁ ଯାଉଛି କ'ଣ ଦେଖେ ଖାଇବି। ଆଉ କହିକି ସେ ଯାଇଛନ୍ତି, ଦେଖିଛନ୍ତି ଟେବୁଲ୍ ଉପରେ ଗୁପଚୁପ୍ ପ୍ଲେଟ୍ ଥୁଆ ହେଇଛି। ଏହା ଦେଖିକି କହିଛନ୍ତି, ଗୁପଚୁପ୍? ଆଚ୍ଛା, ଇଂଲିଶ ମିଡ଼ିୟମ୍ ବୋଧେ, ଆଉ ମୋତେ ମୋ ପାଇଁ ସରପ୍ରାଇଜ୍ ଦେବା ପାଇଁ, ମୁଁ କିଛି ଖାଇନି ନା, ସେଥିଲାଗି ଗୁପଚୁପ୍ ଆଣିକି ରଖିଛନ୍ତି। ଆଉ ନାଇଁ ନାଇଁ, ମୁଁ ଖାଇବିନି। ସେ ଯଦି ଗୁପଚୁପ୍ ଆଣି ରଖିଛନ୍ତି ତାହେଲେ ମୋତେ କହିଲେନି କ'ଣ ପାଇଁ? ତ ଏହା କହିକି ପୁଣି କହିଛନ୍ତି ଚିକି, ସେ ଯାହା ବି ହେଉ, କିନ୍ତୁ ଚିକି କେବେ ମାଇଣ୍ଡ କରିବନି ଏ ସରପ୍ରାଇଜ୍, ମୁଁ ଗୁପଚୁପ୍ ଖାଇବି, ମୋତେ ଗୁପଚୁପ୍ ବହୁତ ପସନ୍ଦ। ଏହା କହିକି ସେ କ'ଣ କରିଛନ୍ତି, ପ୍ଲେଟ୍କୁ ଉଠେଇକି ଧରିଛନ୍ତି। ଏପଟେ କ'ଣ ହେଇଛି, କାମିନୀ, ରୁହି ଆଉ ରତନ, ମାଧବୀ ଗୋଟେ ଜାଗାରେ ଅଛନ୍ତି। ତାପରେ ରୁହି କହିଛି, ଆଈ ଦେଖୁଛ ତ, ଆଉ ସେ ଚିକି ଲାଗି ଆଜି ରାମ ଆଉ ଜେଜେବାପା ମୋର କେମିତି ବେଜିତ କଲେ। ମୁଁ କ'ଣ ଜାଣି ଶୁଣି ସୁପ୍ ଢାଳି ଦେଇଥିଲି କି? ତ ଏହାପରେ ମାଧବୀ କହିଛନ୍ତି, ହଁ ମା, ଆଉ ଦେଖୁନ, ଆରେ ସୁପ୍ ଟିକେ ତ ଢାଳି ହେଇଯାଇଥିଲା, ତାକୁ ଏତେ ବୋବାଲ କରିବା କ'ଣ ଦରକାର ଥିଲା ଏତେ ବଡ଼? ଆଉ ଗୋଟେ କଥା ମନେ ରଖ, ରାମ ଯେମିତି ତା କଥାରେ ଉଠ ବସ ହେଉଛି ସେ ଝିଅ କଥାରେ, ତ ଏମିତି ନ ହଉ କି ତା ହାତ ମୁଠାକୁ ସବୁ କିଛି ଚାଲିଯାଉ। ତାପରେ ରତନ କହିଛନ୍ତି, ହଁ ମା, ମୋତେ ବି ସେୟା ଲାଗୁଛି, ସେ ସମସ୍ତଙ୍କୁ ଆପଣେଇ ନେଲାଣି ଧୀରେ ଧୀରେ।
ଏହା କହେ କାମିନୀ ପୁରା ଦେଖିବାକୁ ଲାଗିଛନ୍ତି। ଆଉ ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ